ଲିଙ୍ଗରାଜ ମନ୍ଦିରରେ ଘଟିଥିବା ଅଘଟଣ ପରେ ସେବାୟତ ଏବେ ଗୁରୁତର ଅବସ୍ଥାରେ। ଆଉ ଏବେ ଅଭିଯୋଗ ଆଣିଛନ୍ତି ଆହତ ସେବାୟତଙ୍କ ପୁଅ। ଦୀପରେ ଘିଅ ଅଧିକ ଥିବାରୁ ହୋଇଛି ଦୁର୍ଘଟଣା। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ବଢ଼ିଛି ରାଜନୈତିକ ବୟାନବାଜି। ତେବେ ଗତକାଲି ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ଘଟିଥିବା ଅଘଟଣ ସମସ୍ତଙ୍କୁ ଚକିତ କରିଥିବା ବେଳେ ଏହି ଘଟଣା ପାଇଁ କିଏ ଦାୟୀ ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଜାଗର ମହାଦୀପ ଉଠିବା ବେଳେ ଘଟିଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ମହାଦୀପ ଉଠିବା ବେଳେ ପଡ଼ିଯାଇଥିଲେ ସମର୍ଥ ସେବାୟତ, ଯାହାକୁ ନେଇ ହୋଇଛି ତୁମ୍ବି ତୁଫାନ। କିନ୍ତୁ ଏହା ପଛର କାରଣ କ'ଣ ଥିଲା ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ପରସ୍ପର ଉପରେ ଦୋଷ ଫିଙ୍ଗାଫିଙ୍ଗି ହୋଇଛନ୍ତି ସେବାୟତ। କେବଳ ସେତିକି ନୁହେଁ, ଘଟଣାକୁ ନେଇ ରାଜନୈତିକ ଅସନ୍ତୋଷ ମଧ୍ୟ ଜାହିର ହୋଇଛି। ଆଜି ସମର୍ଥ ସେବାୟତ ଯୋଗେନ୍ଦ୍ର ସମର୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ ଆସି ମେୟର ପ୍ରଶାସନ ଉପରେ ଦୋଷ ଲଦିଛନ୍ତି।
ନିନ୍ଦିତ ହେବା ତ ପର କଥା, ଗୋଟେ ଜୀବନ ଯାଇ ଯିବାର ମଧ୍ୟ ସମ୍ଭାବନା ଥିଲା। ଯଦି ଆମର ଟିକିଏ ଅସାବଧାନତା ଯୋଗୁଁ ଯଦି ଜଣକ ଜୀବନ ଯାଉଛି, ତା ସେ ହେଉଛି ଅକ୍ଷମଣୀୟ ଅପରାଧ। କିଏ କ'ଣ କହିବ ନ କହିବ, ନିନ୍ଦିତ ହେବ ନ ହେବ, ସେ ତ ଅଲଗା କଥା। ଅଘଟଣକୁ ଆପଣ ରୋକି ମଧ୍ୟ ପାରିବେନି, ଆକ୍ସିଡେଣ୍ଟ is accident. କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ଏଠି ବାଲି ପଡ଼େ, ପ୍ରଶାସନ ସେ ଯାହା କହିବା କଥା, ଆମର ଯୋଗେନ୍ଦ୍ର ସେ ଯେଉଁ ସମର୍ଥା ରହିଛନ୍ତି, ସେ ନିଜେ କହିଲେ ଯେ ସେଠି ବାଲି ପ୍ରତିବର୍ଷ ପଡ଼େ। ଆଉ ମୁଁ ଏଥର ନୂଆ ମଧ୍ୟ ଚଢ଼ୁନି, ମୁଁ 96ରୁ ଆଜି ପର୍ଯ୍ୟନ୍ତ ଚଢ଼ି ଆସୁଛି, ବର୍ଷରେ 24 ଥର ଉପରକୁ ଯାଉଛି। ତେଣୁ ମୁଁ ଗଳି ମାନେ ସବୁ ଜିନିଷ ମୁଁ ଜାଣିଛି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଯିବାକୁ ପଡ଼େ। ତଳେ ବାଲି ଥାଏ, ତେଣୁ ଗୋଡ଼ରେ ଘିଅଟା ଲାଗେନି। କିନ୍ତୁ ତାଙ୍କ ପୂର୍ବରୁ ଯେଉଁ 5-6 ଜଣ ଯାଇଛନ୍ତି, ସେଠି ପ୍ରଥମତଃ ଭୁଲ ହେଇଛି, ପ୍ରଶାସନ ସେଠି ବାଲି ପକେଇନି ବୋଲି ସେ କହୁଛନ୍ତି। ଆଉ ବାଲି ଯେହେତୁ ନ ପକେଇଛି, ତାଙ୍କ ଗୋଡ଼ରେ ଯାଇଛି ଘିଅ। ତେଣୁ ଘିଅ ସେଇ ଯେଉଁ ଷ୍ଟେପ୍ ଗୁଡ଼ାକରେ ଲାଗିଛି। ଇଏ ଯେତେବେଳେ ଯାଇଛନ୍ତି, ଆଙ୍କ ଗୋଡ଼ରେ ବି ଲାଗିଛି। ତେଣୁ ଯେତେବେଳେ ଧରିଛନ୍ତି, ସେମାନେ ଧରିକି ଦୁଇ ହାତ ଯେହେତୁ ଧରିଛନ୍ତି, ସେମାନେ ପଳେଇ ଯାଇଛନ୍ତି। ତେଣୁ ଇଏ ଯେତେବେଳେ ଗୋଟେ ହାତ ଧରିଛନ୍ତି, ଆଙ୍କ ଗୋଡ଼ ସ୍ଲିପ୍ କରିଯାଇଛି, ତେଣୁ ଇଏ ଜମ୍ପ କରିଛନ୍ତି।
ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ କହିଛନ୍ତି ଆହତ ହୋଇଥିବା ସେବାୟତଙ୍କର ପୁଅ ଅଶ୍ୱିନୀ ସମର୍ଥା। ବାପା ପଡ଼ିଯିବା ପଛର କାରଣ କହିଛନ୍ତି ଓ ଏଥିପାଇଁ ମହାଦୀପ ମଶାଲରେ ଥିବା ଘିଅ ଅତ୍ୟଧିକ ହୋଇଯାଇଥିଲା ଓ ପ୍ରଶାସନ ବାଲି ପକାଇବାକୁ ଭୁଲି ଯାଇଥିବା କାରଣରୁ ବାପା ପଡ଼ିଯାଇଥିବା କଥା ସେ କହିଛନ୍ତି। ଅନ୍ୟପକ୍ଷରେ ଏହାକୁ ଖଣ୍ଡନ କରିଛନ୍ତି କିଛି ବରିଷ୍ଠ ସେବାୟତ ଓ ମେକାପ ସେବାୟତ।
ଏଇଆ ରହିଲା ଯେ ଯେଉଁ ପ୍ରଶାସନ ପ୍ରତିବର୍ଷ ସେଠି ବାଲି ପକାଏ, ମାନେ ଯେଉଁ ଶ୍ରଦ୍ଧାଳୁମାନେ ଦୀପ ଜାଳନ୍ତି, ଘିଅଟା ଲାଗେନି, ମାନେ ଗୋଡ଼ରେ ଲାଗିଯାଏ ବୋଲି ବାଲିଟା ସେଇଠି ମାନେ ଥାଏ। ଯେଉଁଠି ଯେଉଁପଟେ ଦୀପ ନେଇକି ଯାଆନ୍ତି, ମାନେ ଯେଉଁଠୁ ଷ୍ଟାର୍ଟ ହୁଏ ଦୀପଟା ନେବା, ସେଠି ଏଇ this year ମାନେ ପକେଇ ନାହାନ୍ତି। ସିଏ କ'ଣ ଭୁଲି ଯାଇଛନ୍ତି କି କ'ଣ, କି ଲୋକ ଗହଳିରେ ଭୁଲି ଯାଇଛନ୍ତି, ପକେଇ ନାହାନ୍ତି। ଦୁଇରେ ହେଉଛି ଦୀପ ଯେଉଁଟା ଦିଅନ୍ତି, ଦୀପରେ ଘିଅର ମାତ୍ରାଟା ବହୁତ ଏକ୍ସେସ୍ ଥିଲା। ତ ସେଇଟା ଯେଉଁ ଘିଅଟା ନେଇକି ଯାଆନ୍ତି, ସେ ହାତରେ ଖସି ଖସି ଆସିଲା ଘିଅଟା। ତ ଆମେ ମୁଗୁନି ପଥର, ଆମେ ଯେଉଁ ଚଢ଼ିକି ଯାଉ, ମୁଗୁନି ପଥର ଗୋଟେ ଅଛି ସେଇଠି, ମୁଗୁନି ପଥର ମୂର୍ତ୍ତିଟା ଅଛି। ସେ ମୁଗୁନି ପଥର ବହୁତ ସ୍ଲିପରି। ତ ସେଇଠି ଯେତେବେଳେ ହାତଟା ଦେଇଛନ୍ତି, ହାତଟା ଖସି ଯାଇଛି, ଗୋଡ଼ଟା ବି ଖସି ଯାଇଛି, ଇଭେନ୍ ଗୋଡ଼ଟା ବି ରହିନି ଆଉ।
ଘିଅ ଅଧିକାର ଅଭିଯୋଗ?
ନାଇଁ, ଘିଅ ଅଧିକା ନାହିଁ। ଅଧିକା ତ ଗୋଟାଏ ଯାକେ ଜଳିଥାନ୍ତା। ଘିଅଟା ଅଧିକା ହେଇଗଲେ ବଳିତାଟା ଗୋଟାଏ ଯାକେ ଦୂର ଦୂରେଇ ଜଳିବ। ଆଳତି ହେଲା 10 ମିନିଟ୍ 10।
ବାରମ୍ବାର ସମସ୍ତେ ଗୋଟେ ଅଭିଯୋଗ ବି ଆଣୁଛନ୍ତି ଯେ ଯୋଉ ଦିଆଯାଇଥିଲା ମଶାଲ ବା ମହାଦୀପ, ସେଇଥିରେ ହିଁ ଭୁଲ ଥିଲା, ସେଥିରେ ହିଁ ଘିଅ ଅଧିକ ଥିଲା।
ନାଇଁ।
ତାକୁ କେମିତି ଖଣ୍ଡନ କରିବେ ଆପଣ?
ନାଇଁ, ମୁଁ ଘିଅ ଯେତିକି ଦିଆ, ଅଧା ପର୍ଯ୍ୟନ୍ତ ଦିଆହେଇଛି ଘିଅ।
କେତେ କିଲୋ ଘିଅ ଦେଇଥିଲେ?
ଘିଅ କେତେ? ଘିଅ ଅଧ କିଲୋ ଖଣ୍ଡେ ଦିଆହୁଏ। ଘିଅ କେତେ ଦିଆହବ? ଅଧ
ବାଲି ଯୋଉ କଥା କହୁଛନ୍ତି, ବାଲି ବି ପଡ଼ିନଥିଲା। ବାଲି କ'ଣ ସବୁ ବର୍ଷ ପଡ଼େ?
ନାଇଁ, ବାଲି କୋଉଠି ପଡ଼େ ମୁଁ କହିପାରିବିନି, ମିଛ କଥା ହବ।
ଆଜ୍ଞା।
ବାଲି ପଡ଼େନି।
ଆଉ ଗୋଟେ
ସେ ସେମିତି ଉଠି ଯାଆନ୍ତି ଉପରକୁ।
ତେବେ ମଶାଲ ତଥା ମହାଦୀପରେ ଅଧିକ ଘିଅ ଥିବା ପ୍ରଶ୍ନ ଉଠୁଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି ବରିଷ୍ଠ ଭଣ୍ଡାର ମେକାପ ସେବାୟତ ନିରଞ୍ଜନ ମେକାପ। ସେ କହିଛନ୍ତି, ମୁଁ 50 ବର୍ଷ ହେବ ଏହି କାମ କରୁଛି, ହେଲେ ଆଜି ପର୍ଯ୍ୟନ୍ତ ଏଭଳି ଅଘଟଣ କେବେ ଦେଖିନଥିଲି। ଗୋଟେ ପଟେ ଘଟିଥିବା ଏହି ଦୁର୍ଘଟଣା ପାଇଁ ଶ୍ରଦ୍ଧାଳୁଙ୍କ ମନରେ କଷ୍ଟ ହୋଇଛି, କିନ୍ତୁ ଏହି ଘଟଣା ପଛର କାରଣ କ'ଣ ତାହା ବର୍ତ୍ତମାନ ବି ତଦନ୍ତ ସାପେକ୍ଷ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।